ଆମ ଓଡ଼ିଆମାନଙ୍କ ଘରେ ଘରେ ପରିଚିତ ଘାଣ୍ଟ ତରକାରୀ। ଦ୍ୱିତୀୟା ଓଷା ପରଦିନ ଏ ଘାଣ୍ଟ ତରକାରୀ ହୁଏ। ଆଉ ବହୁତ ଗୁଡ଼ିଏ ପନିପରିବା, ସୋଲା, ଡାଲି, ମଟର, ନଡ଼ିଆ, ଓଉ ଏସବୁ ପଡ଼ି ଏ ଘାଣ୍ଟ ହୋଇଥାଏ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଦ୍ୱିତୀୟା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ସମସ୍ତେ ବନେଇଥାନ୍ତି, ହେଲେ କେମିତି ବନେଇଲେ ଅଧିକ ସ୍ୱାଦିଷ୍ଟ ଲାଗିବ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆଉ ତା ସହିତ ସ୍ପେଶାଲ ଘାଣ୍ଟ ମସଲା ବି। ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାହେଲେ ଆସନ୍ତୁ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଦ୍ୱିତୀୟା ଘାଣ୍ଟ ତରକାରୀ ରେସିପି। ଘାଣ୍ଟ ତରକାରୀ ପାଇଁ ମୁଖ୍ୟ ପରିବା ହେଲା ଓଉ। ଆକୁ ଆପଣ ନିଶ୍ଚିନ୍ତ ପକାଇବେ। ମୁଁ ଏଠି ଗୋଟେ ଫଡ଼ା ଓଉ ନେଇଛି, ଆକୁ କାଟିକି ପକାଇବି। ପରିବାକୁ ଦେଖନ୍ତୁ, ମୁଁ ଏଠି ସବୁ କାଟିକି ଧୋଇକି ରଖିନେଇଛି। ମୁଁ ଏଠି ଦେଖାଉଛି, ଦେଖନ୍ତୁ, ମୁଁ ଏଠି ଦୁଇଟି କଦଳୀ କାଟିକି ରଖିଛି, ଗୋଟେ ବାଇଗଣ କାଟିକି ରଖିଛି, କିଛି କଖାରୁ କାଟିକି ରଖିଛି। କଖାରୁ ଟିକେ ମୁଁ ଅଧିକ ନେଇଛି। ଆଉ ଏଠି କିଛି ଝୁଡ଼ଙ୍ଗ ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ଆଉ ଗାଜର, ଆଳୁ, ସାରୁ, ଆଉ ଖଣ୍ଡେ ବୁଢ଼ା କାକୁଡ଼ି, ଏସବୁକୁ ମୁଁ କାଟିକି ରଖିନେଇଛି। ଆପଣ ଚାହିଁଲେ ଆ ଜାଗାରେ ପାଣି କଖାରୁ, ଅମୃତଭଣ୍ଡା, ବହୁତ ସାରା ପରିବା ପକାଇ ପାରିବେ, କିମ୍ବା ଏଥିରୁ ଆପଣଙ୍କୁ ଯେଉଁଟା ଭଲ ଲାଗୁନି ଆପଣ ସ୍କିପ୍ ବି କରିପାରିବେ। ମୁଁ ଏଠି ଗୋଟେ ଛୋଟ ନଡ଼ିଆକୁ ଖଣ୍ଡେ ଖଣ୍ଡ ଖଣ୍ଡ କରିକି ରଖିଛି, ଆଉ ଖଣ୍ଡେ କୋରିକି ରଖିଛି। ଏଠି ଦେଖନ୍ତୁ, ମୁଁ କିଛି ସୋଲାକୁ ସିଝେଇକି ରଖିଛି, ଗ୍ରୀନ୍ ମଟର ଆଉ ନାଲି ସୋଲା, ଆଉ କିଛି ସୋଲା ଡାଲିକି ମୁଁ ଭେଦେଇକି ରଖିଛି। ଏଟାକୁ ମୁଁ ସିଝେଇଛି, ଏଟା ସିଝା ହେଇନାହିଁ, ଏଟାକୁ ଖାଲି ମୁଁ ଭେଦେଇକି ରଖିଛି। ଆଉ କିଛି ମୁଗ ବି ଭେଦେଇକି ରଖିଛି। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋ କାଟିକି ରଖିଛି, ଆଉ ଓଉକୁ ଛୋଟ ଛୋଟ ପିସ୍ କରିକି ଏଠି ମୁଁ କାଟିକି ରଖିଛି। ଏବେ ଆସନ୍ତୁ ଘାଣ୍ଟ ତରକାରୀ ପାଇଁ ମସଲା ରେଡ଼ି କରିନେବା। ମସଲାରେ ଏଠି ମୁଁ ଦେଖନ୍ତୁ ଅଦା, ରସୁଣ, ଜିରା ଆଉ ଖଣ୍ଡେ ପିଆଜ ନେଇଛି, ଆଉ ସେଥିରେ କିଛି ନଡ଼ିଆ କୋରା ମୁଁ ଦେଉଛି। ନଡ଼ିଆ କୋରା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏ ମସଲାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ରଖିନେବା। କଡ଼େଇରେ ଆମେ 2-3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ ପ୍ରଥମେ ଆମେ ଓଉକୁ ଭାଜି ନେବା। ଓଉରେ ଯେହେତୁ ଟିକେ ଲାଳୁଆ ଅଂଶ ଥାଏ, ତାକୁ ଆମେ ଭାଜିକି ତରକାରୀରେ ଦେଲେ ତରକାରୀର ଟେଷ୍ଟ ଭଲ ଲାଗିଥାଏ। ଏଠି ଓଉକୁ ମୁଁ କିଛି ସମୟ ପାଇଁ ଭାଜି ନେଲି। ଏବେ ତାକୁ ବାହାର କରିନେବା, ଆଉ ସେଇ ତେଲରେ ଆମେ ସାରୁକୁ ଭାଜି ନେବା। ଆପଣ ଯଦି ସାରୁ, ଖୁମ୍ବ ଆଳୁ ଏମିତି ଲାଳୁଆ ପରିବା କିଛି ନେଇଥାନ୍ତି, ତାକୁ ପ୍ରଥମେ ଭାଜି ନେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି ସାରୁକୁ ଟିକେ ସମୟ ପାଇଁ ଭାଜି ନେଉଛି। ଆଉ ଏମିତି ବି ସାରୁ ଟିକେ ଲେଟ୍ରେ ସିଝିଥାଏ, ସେଥିପାଇଁ ମୁଁ ପ୍ରଥମେ ସାରୁକୁ ଭାଜି ନେଲି। ତାପରେ ଆଉ ସବୁ ପରିବାକୁ ଆମେ ଏଥିରେ ଦେଇଦେବା। ସବୁ ପରିବାକୁ ଦେଇସାରିକି ଆମେ କିଛି ସମୟ ପାଇଁ ଭାଜି ନେବା, ଆଉ ତାପରେ ଆମେ ଭେଦେଇକି ରଖିଥିବା ସୋଲା ଆଉ ମୁଗକୁ ଦେଇଦେବା, ସିଏ ବି ତା ସହିତ ସିଝିଯିବ। ଏବେ ଏ ସବୁକୁ ଦେଇକି ଆମେ ଆଉ କିଛି ସମୟ ପାଇଁ ଭାଜି ନେବା। ଏଇଠି ଆମର ପରିବା ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। 5 ମିନିଟ୍ ଭଲ ଭାବରେ ପରିବାକୁ ଭାଜିବା ପରେ ପରିବା ଆମର ଏଠି ଅଧା ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ମୁଁ ଏଠି 2 ଗ୍ଲାସ୍ ଦେଉଛି। ପାଣି ଆପଣ ଏଠି ପରିବା ବୁଡ଼ିବା ପର୍ଯ୍ୟନ୍ତ ଦେବେ, ଯେମିତିକି ପରିବାର 1 ଇଞ୍ଚ ଉପରକୁ ପାଣି ରହୁଥିବ, କାହିଁକିନା ଆମେ ସେଥିରେ ଡାଲି, ମଟର ଏସବୁ ପଡ଼ିବ, ସେସବୁ ସିଝିବ ଭଲ ଭାବରେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ସେ ସମୟ ଭିତରେ ଆମେ ଘାଣ୍ଟ ପାଇଁ ସ୍ପେଶାଲ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି ନେଇଛି 2 ଚାମଚ ଧଣିଆ, 1 ଚାମଚ ଗୋଲମରିଚ, 3 ଖଣ୍ଡ ଡାଲଚିନି, ଆଉ 2ଟି କଳା ଇଲାଇଚି, ଆଉ 4ଟି ଗ୍ରୀନ୍ ଇଲାଇଚି, ଗୋଟେ ଷ୍ଟାର ମସଲା, ଆଉ ଖଣ୍ଡେ ଜାଇଫଳ ମୁଁ ନେଇଛି। ଜାଇଫଳ ବେଶୀ ବଡ଼ ନେବେନି, ଛୋଟ ଖଣ୍ଡେ ମୁଁ ନେଇଛି, ଆଉ 5-7ଟି ଲବଙ୍ଗ। ଏଠି 2 ଚାମଚ ଜିରା, 1 ଚାମଚ ପାନମଧୁରୀ। ଏବେ ଆମେ କଡ଼େଇ ଗରମ କରିନେବା। ଏ ସବୁ ମସଲାକୁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ୟାକୁ ହାଲକା ଭାଜି ନେବା। ବିଲକୁଲ ବି ମସଲାକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ମସଲାର ଟେଷ୍ଟ କିଛି ରହିନଥାଏ। ଏଠି ଦେଖନ୍ତୁ, ଆମର ମସଲା ଟିକେ ଫୁଟିବା ଷ୍ଟାର୍ଟ କଲାଣି, ମାନେ ଗ୍ୟାସ୍କୁ ଆମେ ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆମର ଘାଣ୍ଟ ପାଇଁ ସ୍ପେଶାଲ ମସଲା ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼ରେ ରଖିବା। ଏବେ ଦେଖିନେବା ତରକାରୀକୁ, ପରିବା ଆମର କେତେ ସିଝିଛି। ଏଇଠି ମୁଁ ଦେଖୁଛି, ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି, କଖାରୁ ସିଝି ଯାଇଛି, ଆଉ ସାରୁ ବି ସିଝି ଯାଇଛି। ପରିବା ସବୁ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୁଡ଼।
ମୁଁ ଏଠି 2 ଚାମଚ ପାଖାପାଖି ଗୁଡ଼ ନେଇଛି। ଗୁଡ଼ ଟିକେ ଦେଲେ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ସିଝେଇକି ରଖିଥିବା ସୋଲା ମଟର ଆଉ ଭାଜିକି ରଖିଥିବା ଓଉକୁ ସେଥିରେ ଦେଇଦେବା। ଆଉ କାଟିକି ରଖିଥିବା ନଡ଼ିଆକୁ ବି ସେଥିରେ ଦେଇଦେବା, ସିଏ ବି ଟିକେ ସିଝିଯିବ। ଓଉକୁ ଆପଣ ସବୁବେଳେ ପରିବା ସିଝି ସାରିଲା ପରେ ଦେବେ, କାହିଁକିନା ଖଟା ଜିନିଷ ପ୍ରଥମେ ପରିବାରେ ଦେଇଦେଲେ ପରିବା ଭଲ ଭାବରେ ସିଝିପାରେନି। ଏସବୁକୁ ଭଲ ଭାବରେ ମିଶାଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିବା। ସେ ସମୟ ଭିତରେ ଏପଟେ ଆମେ ମସଲା କଷି ନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟିଏ ପ୍ୟାନ୍, ଆଉ ସେଥିରେ 2-3 ଚାମଚ ସୋରିଷ ତେଲ ଦେଇଦେବା। ଆଉ ପ୍ରଥମେ ଟିକେ ଆମେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ 1 ଚାମଚ ପଞ୍ଚଫୁଟଣ ଦେଇଦେବା ଆଉ 2ଟି ଶୁଖିଲା ଲଙ୍କା, ତେଜପତ୍ର ତାକୁ ଦେଇଦେବା। ତାପରେ 2ଟି ପିଆଜ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଆମେ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ତାପରେ ମସଲା ନ ପୋଡ଼ିବା ପାଇଁ ସେଇ ତାଟିଆକୁ ଆମେ ଧୋଇକି ଟିକେ ପାଣି ଦେଇଦେବା। ମସଲାକୁ ଟିକେ ମିଶାଇ ଦେଇକି ଆମେ ଦେଇଦେବା ଶୁଖା ମସଲା। ଶୁଖା ମସଲାରେ ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧଣିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେଉଛି। ଆଉ ତାପରେ ଆମେ ଏଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଇଏ ବିଲକୁଲ ରାଗ ନୁହେଁ, ବାସ୍ କଲର୍ କରିବା ପାଇଁ। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ମସଲା ନ ପୋଡ଼ିବା ପାଇଁ ଆଉ ଟିକେ ପାଣି ଦେଇଦେବା। ଆଉ ଟମାଟୋ ଦେଇଛନ୍ତି ମାନେ ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ମସଲା ହିସାବରେ ଲୁଣ ଦେବା। ଆଉ ତାକୁ 5ରୁ 6 ମିନିଟ୍ ଯାଏ ଭଲ ଭାବରେ କଷି ନେବା। ମସଲା ଭଲସେ କଷି ହେଇସାରିଲା ପରେ ଆମେ ଦେଇଦେବା ଘାଣ୍ଟ ପାଇଁ ଯେଉଁ ସ୍ପେଶାଲ ମସଲା ବନେଇଥିଲେ, ସେଟାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇସାରିଛି। ଏପଟେ ଫୁଟୁଥିବା ତରକାରୀରେ ସେ ମସଲାକୁ ଆମେ ଦେଇଦେବା ଆଉ ତାକୁ ମିଶାଇ ନେବା। ଦେଖନ୍ତୁ, ମସଲା ସବୁ ଦେଇସାରିଲା ପରେ ତରକାରୀର କଲର୍ କେମିତି ଚେଞ୍ଜ ହେଇଯାଉଛି। ଏବେ ଆମେ ତା ଉପରେ କିଛି ନଡ଼ିଆ କୋରା ଦେଇଦେବା। ବାସ୍, ଆଉ କିଛି ଦେବା ଦରକାର ନାହିଁ। ଲାଷ୍ଟରେ ଆମେ ଦେଇଦେବା ଭାଜିକି ରଖିଥିବା ଲଙ୍କା ଜିରା ଗୁଣ୍ଡ। ବାସ୍, ବନିଗଲା ଆମର ଘାଣ୍ଟ ତରକାରୀ। ଏବେ ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ତରକାରୀ ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ବନିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆର। ଏମିତି ମୋ ପ୍ରୋସେସ୍ରେ ଥରେ ଘାଣ୍ଟ ତରକାରୀ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ୟାକୁ ଆପଣ ଗରମ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆର ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।